ମୋହନ ସରକାରଙ୍କ ଦୋମୁହାଁ ନୀତି, ମିଛ ପ୍ରତିଶ୍ରୁତି ବିରୋଧରେ ଜନସାଧାରଣଙ୍କୁ ସଚେତନ କରିଛି ବିଜେଡି। ଭତ୍ତାଧାରୀଙ୍କୁ ମାସିକ ଭତ୍ତାକୁ 3000 ଓ 3500କୁ ବୃଦ୍ଧି କରିବାକୁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରି ପ୍ରହେଳିକା ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ବିଜେପି ଜୁମଲାକୁ ବିରୋଧ କରି ରଣହୁଙ୍କାର ଦେଇଛି ବିଜେଡି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏନେଇ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଙ୍ଗଳବାର ପୂର୍ବାହ୍ନରେ ବେଗୁନିଆପଡ଼ା ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ସଚେତନତା କରାଯାଇଛି। ବିଜେପି ସରକାର ରାଜ୍ୟରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିନାହିଁ। ସାମାଜିକ ପେନ୍ସନ ଯୋଜନାରେ ବୃଦ୍ଧ ବୃଦ୍ଧାଙ୍କୁ 3000 ଟଙ୍କା ଦିଆଯିବ ବୋଲି କହି ଆଜି ତାହା ପୂରଣ କରୁନି, ଏଭଳି ଅଭିଯୋଗ କରିଛି ବିଜେଡି। ଘୋଷଣା ପତ୍ରରେ ଭତ୍ତାଧାରୀଙ୍କୁ 3000 ଓ 3500 ଟଙ୍କା ଭତ୍ତା ଦେବ ବୋଲି କହିଥିଲା। ହେଲେ ବଜେଟରେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ବର୍ଦ୍ଧିତ ଭତ୍ତା ପାଇବା ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା 52 ଲକ୍ଷ ଭତ୍ତାଧାରୀ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହେବେ। ଭତ୍ତାଧାରୀ ବୟସ୍କ ତଥା ରାଜ୍ୟବାସୀଙ୍କ ସହ ପ୍ରତାରଣା କରିଛି ବିଜେପି ସରକାର। ବିଜେପିର ଏଭଳି ଚଞ୍ଚକତାକୁ ବିରୋଧ କରି ରଣହୁଙ୍କାର ଦେଇଛି ବିଜେଡି। ଭତ୍ତା ବୃଦ୍ଧି କରିବା ଦାବିରେ ମହାମହିମ ରାଜ୍ୟପାଳଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶୀଙ୍କ ଜରିଆରେ ପଠାଯାଇଛି। ପୂର୍ବତନ ବିଧାୟକ ଲତିକା ପ୍ରଧାନ, ବରିଷ୍ଠ ବିଜେଡି ନେତା ପ୍ରମୋଦ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବିଜେଡି ବ୍ଲକ ସଭାପତି ସୀମାଞ୍ଚଳ ସାମିଲ, ଜିଲ୍ଲା ପରିଷଦ ସଦସ୍ୟ ମଧୁସ୍ମିତା ସାହୁ, ସରପଞ୍ଚ ଶିବଶଙ୍କର ବାରିକ, ସନ୍ତୋଷ କୁମାର ସ୍ୱାଇଁ, ପ୍ରଶାନ୍ତ କୁମାର ପରିଡ଼ା, ଦଣ୍ଡୁ ପ୍ରଧାନଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ବହୁ ସରପଞ୍ଚ, ସମିତି ସଭ୍ୟ, ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଭାଜପା ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାର ଭତ୍ତା ଭେଳିକି ବନ୍ଦ ନକଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନିର୍ବାଚନ ଇସ୍ତାହାରରେ ବିଜେପି କହିଥିଲା 300 ୟୁନିଟ୍ ବିଜୁଳି ଦେବ। ବିଜେପି କହିଥିଲା ସବୁ ମହିଳାକୁ 1000 ଟଙ୍କା ଦେବ। ବିଜେପି କହିଥିଲା ସୁଭଦ୍ରା ଯୋଜନାରେ ସବୁ ମହିଳାକୁ 50,000 ଟଙ୍କା ଭାଉଚର ଦେବ। ସବୁ ବୃଦ୍ଧ ଆଉ ବୃଦ୍ଧାମାନଙ୍କୁ ଏବଂ ଭିନ୍ନକ୍ଷମମାନଙ୍କୁ 3000 ଟଙ୍କା ଲେଖେ ସମସ୍ତଙ୍କୁ ପେନସନ୍ ଦେବ। କିନ୍ତୁ ବିଜେପି ସରକାର ଯେତେବେଳେ ଜିତିକିରି ସରକାରକୁ ଆସିଲେ, ସିଏ କୌଣସି ତାଙ୍କର କଥା ରଖିଲେ ନାହିଁ। ଖାଲି ବୃଦ୍ଧମାନଙ୍କ ପାଇଁ ଯେଉଁ 3000 ଟଙ୍କାଟା 3500 କଲୁ କହିଲେ, ସେଇଟା ମାତ୍ର କଲେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ହିଁ ପେନସନ୍ ପାଇପାରିବେ, ଯାହାଦ୍ୱାରା ଗୋଟେ ପଞ୍ଚାୟତରେ ବେଶୀରୁ ବେଶୀ 5 ଲୋକ ରହିଅଛନ୍ତି, କିନ୍ତୁ 200 ଲୋକ ଅଛନ୍ତି ଆମର 60 ବର୍ଷରୁ ଉର୍ଦ୍ଧ୍ୱ। ଆମର ଦାବି ହେଲା, ଆମ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଦାବି ହେଲା, ଆମେ ସବୁବେଳେ ବିଜୁ ଜନତା ଦଳ ଜନସାଧାରଣଙ୍କ ସାଥିରେ ଅଛି ଆଉ ଜନସାଧାରଣଙ୍କ ହିତ ପାଇଁ ଲଢ଼େଇ କରି ଆସୁଛି ଆଉ ଲଢ଼େଇ କରିବ ଏବଂ ଆମ ଯଦି କଥା ଦେଇଥିଲ ସେ କଥା ରଖ ବୋଲି ଆଜି ଆମର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବାଚସ୍ପତିଙ୍କୁ ଦିଆଯାଇଛି, ଗଭର୍ଣ୍ଣରଙ୍କୁ ଦିଆଯାଇଛି। ଯଦି ଏହାକୁ ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା
ଏବଂ ବିଭିନ୍ନ ଅଫିସରଙ୍କର ଯେ କେବଳ ଆମେ ବିଧାୟକ କହିଛନ୍ତି, ସାଂସଦ କହିଛନ୍ତି କହିକି କାର୍ଯ୍ୟ କରୁନାହାନ୍ତି, ସେଇମାନେ ମଧ୍ୟ ଯଦି ଏଇଭଳିଆ କାର୍ଯ୍ୟକ୍ରମ ହାତକୁ ନେବେ, ଆଗାମୀ ଦିନରେ ବ୍ଲକ ଅଫିସରେ ମଧ୍ୟ ଆମେ ଘେରାଉ କରିବୁ।
ମ୍ୟାଡ଼ାମ, ବ୍ଲକ ଅଫିସରେ କିଭଳି ଭାବେ କ'ଣ କ'ଣ ବେଆଇନ କାର୍ଯ୍ୟ ହେଉଛି, କ'ଣ କହିବେ? କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ସେଇଟା ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରାଯିବ, କୁହାଯିବ। ଦେଖନ୍ତୁ, ଗତ ନିର୍ବାଚନରେ ଗାଁ ଗାଁରେ, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚି ସେମାନେ ମିଛ ପ୍ରତିଶ୍ରୁତି ଏବଂ ମିଛ ମ୍ୟାନିଫେଷ୍ଟୋ ଧରି ତାଙ୍କର ଲୋକଙ୍କ ପାଖରେ ପହଞ୍ଚି ଭୋଟ ନେବାରେ ନିଶ୍ଚିତ ଭାବରେ ସେମାନେ ସକ୍ଷମ ହେଲେ ଏବଂ ସେଇ ଫଳରେ ଆମେ ଆଶା କରିଥିଲୁ, ଜନସାଧାରଣ ମଧ୍ୟ ବହୁତ ଆଶା, ବିଶ୍ୱାସ, ଭରସା ରହିଥିଲା ଯେ ଏଇ ବଜେଟରେ, କାହିଁକି ନା ଲୋକଙ୍କର ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପାଖରେ ବହୁତ ରହିଛି। ସେ ଯେତେବେଳେ ଯାହା କହିଛନ୍ତି ତାହା କରିକି ଦେଖେଇ ଦେଇଛନ୍ତି। ସେଇଭଳିଆ ଜନସାଧାରଣଙ୍କର ମଧ୍ୟ ବିଶ୍ୱାସ ଭରସା ଥିଲା ଏଇ ସରକାର ଉପରେ ଯେ ଆସୁ ଆସୁ ସେ ଭତ୍ତାକୁ ନିଶ୍ଚିତ ଭାବରେ ବୃଦ୍ଧି କରିବେ। 56 ଲକ୍ଷ ଭତ୍ତାଧିକାରୀ ଅଛନ୍ତି ଆମ ଓଡ଼ିଶାରେ, ତାଙ୍କ ପାଇଁ 3000ଠୁ ଆରମ୍ଭ କରି 3500 ପର୍ଯ୍ୟନ୍ତ ଭତ୍ତା କରିବାର ଯୋଜନା ସେମାନେ ରଖିଥିଲେ, ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ସବୁଠାରୁ ଦୁଃଖର ବିଷୟ ହେଲା ଯେ ମହିଳାମାନଙ୍କୁ ଯେଉଁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବେ ବୋଲି କହିଥିଲେ, ବୋଧହୁଏ ସେ ଆଜିକାର ବଜାରକୁ ଯାଉନାହାନ୍ତି କି ଆଜିକାର ଦରଦାମ ବିଷୟରେ ତାଙ୍କର କୌଣସି ଜ୍ଞାନ ରହୁନାହିଁ। ଯେଉଁ ମହିଳାମାନଙ୍କୁ ଠକେଇ କରିକି ନେଇଛନ୍ତି ଭୋଟ, ଆଜି ସେଇ ମହିଳାମାନେ ଆଜି ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ କେତେ ସଶକ୍ତିକରଣ ସେମାନେ ଗତ 24 ବର୍ଷ ଭିତରେ ହେଇଥିଲେ। ଏବେ କେବଳ ତାଙ୍କୁ ଗୋଟେ ଟୋକେନ୍ ଦିଆହେଉଛି, ଯେଉଁଟାକି କେବଳ ତେଲ ଲୁଣ ଖାଲି ଟିକେ ସେଇଥିରେ ଚଳିଯିବ ଏବଂ ନିଜକୁ ନିଜ ଭିତରେ ସଂକୁଚିତ କରିକି ରଖିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି। ଆଉ ସେମାନେ ଉଦ୍ୟୋଗରେ ନିଜକୁ ସାମିଲ କରିପାରିବେ ନାହିଁ। ବିଭିନ୍ନ ଯେଉଁ ଏଣ୍ଟରପ୍ରିନିୟର ପ୍ରୋଗ୍ରାମ ଥିଲା, ସେଥିରେ ମଧ୍ୟ ସେମାନଙ୍କୁ ଆଉ କୌଣସି ପ୍ରକାର ମିଳିଲା ଭଳିଆ ଭବିଷ୍ୟତରେ ଦେଖାଯାଉନାହିଁ। ବଜେଟରେ ରଖିଛନ୍ତି ସୁଭଦ୍ରା ଯୋଜନାରେ ମାତ୍ର 10,000 କୋଟି। ଆବଶ୍ୟକ ହେଉଛି ଆମ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ବଜେଟ ଆବଶ୍ୟକ ହେଉଛି ମହିଳାଙ୍କୁ। ଯଦି ଆଜି ଆମେ ସୁଭଦ୍ରା ଯୋଜନାରେ ଦେଉଛେ ମାତ୍ର ପରିବାରରୁ ଜଣିଏ ଲେଖେ, ଇଏ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କୁ ଚିନ୍ତା କରିବାର ଆବଶ୍ୟକ ଅଛି। ପ୍ରତ୍ୟେକଟି ଭଉଣୀ ଆଜି ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ବାସ୍ତବରେ ଇଏ କେତେ ଦୂର ଆପଣଙ୍କ ପାଇଁ ସୁରକ୍ଷିତ ହେଇପାରିବ, ଏ ସରକାର କେତେ ଦୂର ଆପଣଙ୍କୁ ନ୍ୟାୟ ଦେଇପାରିବ ଏ ସରକାର। ତେଣୁ ଏ ଆନ୍ଦୋଳନ ଆଜି ବିଜୁ ଜନତା ଦଳ ତରଫରୁ ଆମେ କରିଛୁ। ଏ ଆଗାମୀ ଦିନରେ ମଧ୍ୟ ବିଜୁଳି 300 ୟୁନିଟ୍ ଛାଡ଼ କଥା କହିଥିଲେ, ତାକୁ ମଧ୍ୟ କାର୍ଯ୍ୟକାରୀ କରି ନାହାନ୍ତି। ଆଗାମୀ ଦିନରେ ସାମଗ୍ରିକ ଭାବରେ ଆନ୍ଦୋଳନ ହେବ ଏବଂ ବ୍ଲକ ଅଫିସରେ
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।